କରିବା କଣ?
ଆରେ ବାବା, ଏ ସହର ତ ଅନେକ ବାଟ, ହେଲେ ଆମ ଗାଡି ତ କେବେ ଖରାପ ହେଇନଥିଲା।
ମୁଁ ତ ଠିକ ସେଇ କଥା ହିଁ ଭାବୁଛି, ଏମିତି ଗାଡ଼ିଟା ଖରାପ ହେଲା କାହିଁକି? ତମେ ବ୍ୟସ୍ତ ହୁଅନି ସୀମା, ଏଇ ପାଖରେ ନା ଗୋଟେ ଡାକ ବଙ୍ଗଳା ଅଛି, ଆଉ ଆମେ ଅନେକ ଥର ସେଠିକୁ ଆସିଛୁ। ଯାହାହେଲେ ବି ଆମକୁ ଆଜି ରାତିରେ ସେଇଠି ରହିବା ପାଇଁ ହିଁ ପଡ଼ିବ। ଆଉ କାଲି ସକାଳେ ହେଲେ ଆମେ ଗୋଟେ ମେକାନିକ ଡାକି ଗାଡ଼ିଟା ପ୍ରସ୍ତୁତ କରିବା ଆଉ ଘରକୁ ଚାଲିଯିବା।
ଆରେ ବାବା, ଏବେ ମେକାନିକ ଡାକି ଦିଅ ନା, ଗାଡି ସଜ କରି ଆମେ ଆଜି ଚାଲିଯିବା।
ଆରେ ବାବା, ତମେ ବୁଝୁନ କାହିଁକି? ଏଠି ହାତୀମାନଙ୍କର ଯୋଉ ଭଳି ଉପଦ୍ରବ, ଭୟରେ କେହି ବି ଆସିବେନି। ଯାହାହେଲେ ବି ଆମକୁ ରାତିରେ ଏଇଠି ରହିବା ପାଇଁ ହିଁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଅପେକ୍ଷା କର, ମୁଁ ଦେଖୁଛି ବଙ୍ଗଳାରେ କିଏ ଅଛି। ଚୌକିଦାର, ଚୌକିଦାର, ଆରେ ବଙ୍ଗଳାରେ କେହି ଅଛ?
ହୁସିଆର! ହୁସିଆର! ବାବୁ, କଣ କିଛି ଅସୁବିଧା ହେଲା କି? କଣ ପାଇଁ ଡାକିଲେ ବାବୁ ମତେ?
ଚୌକିଦାର, ଆମ ଗାଡ଼ିଟା ନା ଖରାପ ହେଇଗଲା, ଆଉ ଆମେ ଭାବୁଥିଲୁ ଆଜି ରାତିଟା।
ଆପଣ ତ ବାବୁ ଏଠି ଅନେକ ଥର ରହିଛନ୍ତି, କିନ୍ତୁ ରାତିରେ ଯିବାଟା ନିରାପଦ ନୁହଁ। ତା ଛଡା ମା ଆପଣଙ୍କ ସହିତ ଅଛନ୍ତି, ରାତି ପାଇଲେ ନିରାପଦରେ ଚାଲିଯିବେ।
ଧର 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 ଧର, ମାର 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 ମାର, ଧର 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 ଧର। ଏମିତି ବାହାରେ ପାଟିଟା ଶୁଭୁଛି ଯେ?
ଆପଣ ତ ଜାଣିଛନ୍ତି ବାବୁ, ଏଠି ହାତୀମାନଙ୍କର କେମିତି ଉପଦ୍ରବ, ସେଥିପାଇଁ ଲୋକମାନେ ଏମିତି ପାଟି କରୁଛନ୍ତି।
ସୀମା, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ବାହାରେ ଗାଡ଼ିଟା ଦେଖି ଆସୁଛି।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି, ମତେ ଛାଡିକି ଯାଅନି।
ସୀମା, ଏଠି ଅନେକ ବାବୁମାନେ ଆସି ରାତି କଟେଇ ଯାଆନ୍ତି, ଆଉ କିଛି ଡରିବାର ନାହିଁ ନା। ଆଉ ଆପଣ ଯାଆନ୍ତୁ ସାର୍, ମୁଁ ମାଙ୍କ ପାଖରେ ଅଛି।
ସୀମା, ତାହେଲେ ମୁଁ ଆସୁଛି, ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ, ମୁଁ ଗଲି ଆଉ ଆସିଲି। ବ୍ୟସ୍ତ ହୁଅନି, ଏଇଠି ଥାଅ, ହେଲା?
କିନ୍ତୁ ଏଯାଏଁ ତ ସେ ଆସିଲେନି।
ଏ ଆଉ ଆସିବେନି।
ମାନେ?
Very simple. ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରି ନେଇଛନ୍ତି।
ତା ମାନେ ଆପଣ?
ଚୌକିଦାର ନୁହେଁ ଲୋ, ଇଏ କହେ ଶାନ୍ତ, ଇଏ କହେ ଅଶାନ୍ତ, ମୁଁ କିନ୍ତୁ ଭାରି ଶାନ୍ତ। ନା ମୁଁ ଅଶାନ୍ତ, ନା ମୁଁ ଶାନ୍ତ। ମୁଁ କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମାନସି। ଆଗ୍ନେୟଗିରିର ଲାଭା ନୁହେଁ, ବୈଶାଖୀର ଝାଞ୍ଜି। ଯାହା ସାଙ୍ଗରେ ଥରେ ପଙ୍ଗା ନିଏ, ତାକୁ ଏତେ ସହଜରେ ମାରେନି। ଆଇବି ତଡ଼ପେଇ ତଡ଼ପେଇ।
ଆମର ଦୋଷ କଣ?
ଦୋଷଟା ତୋର ନୁହେଁ ଲୋ, ଦୋଷଟା ହଉଛି ସ୍ୱାମୀର। ସେ ଶଳା ଆମର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହିତ ମତେ ବର୍ବାଦ କରିଦେଇଛେ। ମୋ ଲୋକମାନଙ୍କୁ ଆରେଷ୍ଟ କରିନେଇଛେ। ମୁଁ ତମ ଦିଟାଙ୍କୁ ଛାଡ଼ିବିନି। ଆଜି ତମ ଦିଟାଙ୍କୁ ଏଠି ମୁଁ ମାରିଦେବି।
ଦେଖ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ତାଙ୍କୁ ବୁଝାଇଦେବି, ସେ ତମ ସାଙ୍ଗରେ ଆଉ ଜମା ଲାଗିବେନି।
ଖାଇଲା ବାଘ ଦେଖାଇ।
ସ୍ୱାଗତ କରିବା ସହିତ ସମାନ। ଆଉ ଏମିତି ଏକ ସୁଯୋଗକୁ ପ୍ରଶାନ୍ତ ମାନସିଂ କେବେ ହାତ ଛଡ଼ା କରିବାକୁ ଚାହେଁନି। ଆଲୋ ଏ, ତୋ ସ୍ୱାମୀ ତ ଫେରିବ। ଆଗ ଆସୁନୁ, ତା ପୂର୍ବରୁ ଟିକେ ଆମେ ଦେହକୁ ଦେହ ଟିକେ ଘଷା ଘଷି ହବା ନା।
ଏଇ! ଏ ଅଭଦ୍ର, ମୋ ରାସ୍ତା ଛାଡ଼, ମୁଁ ଯିବି।
ଏ,
କଣ?
ଲୋ, ତୋ ସ୍ୱାମୀର କିଛି ହବନି ଲୋ। ମୋ ଲୋକମାନେ ତ ସ୍ୱାମୀକୁ ଜଗି ବସିଛନ୍ତି। ହଁ, ଇନ୍ସପେକ୍ଟରର ସ୍ତ୍ରୀ ହେଇଛୁ, ଭାରି ଗୁଲୁଗୁଲିଆ ଚେହେରା। ଆଗ ଆସୁନୁ, ତା ପୂର୍ବରୁ ଆମେ ଟିକେ ଖେଳିବା।
ମତେ ଛୁଅନା କହୁଛି। ମତେ ଛୁଇଁଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆରେ ରେ ରେ ରେ, ଦେଖିବା, ଟିକେ ଛୁଇଁବା। ଛି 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 ଲୋ ନନି, ଛି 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 ଲୋ ନନି, ଛି। ମନକେ ଦେଖିଲୁ, ମନକେ ଦେଖିଲୁ, ସିନାକେ ଦେଖିଲୁ ନାଇଁ। 2 ମାସ ପରେ ଘରକୁ ଆସିଲେ ଭୁଲି ତ ଗଲୁ ତୁଇ। ଛି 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 ଲୋ ନନି, ଛି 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 ଲୋ ନନି।
ଛୁଅନା ମତେ।
ତୁ ଜାଣି ଶୁଣି ମୋର ସୁଖର ସଂସାରଟାକୁ ନଷ୍ଟ କରିଦେଲୁ, ମୋର ସର୍ବନାଶ କରିଦେଲୁ। ଆଜି ତତେ ମୁଁ ଛାଡ଼ିବିନି ବେ। ତୋ ତଣ୍ଟି ଚିପି ଆଜି ମୁଁ ତତେ ମାରିଦେବି, ଶେଷ କରିଦେବି, ତଣ୍ଟି ଚିପି ମାରିଦେବି।
କ୍ଷୀର ଝାଞ୍ଜି ନୁହେଁ। ମୁଁ ଯାହା ସାଙ୍ଗର ଥରେ ପଙ୍ଗା ନିଏ, ତାକୁ ଏତେ ସହଜରେ ମାରେନି, ଛଟପଟ କରି ମାରେ। ଖାଇବି ବେଳି।